ଜିଓ ଆଣିଲା ଦିୱାଲୀ ଅଫର। ଅଧିକ ଡାଟା ଚାହୁଁଥିବା ବ୍ୟକ୍ତିଙ୍କର ମନ ଖୁସ୍। ଖର୍ଚ୍ଚ କରିବେ ପୁରା ଅଳ୍ପ ଟଙ୍କା, ଡାଟା ସରିଯିବାର ରହିବନି ଟେନସନ୍। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ହେଉଛି ରିଲାଏନ୍ସ ଜିଓ। ଏ କମ୍ପାନୀର ସର୍ବାଧିକ 49 କୋଟି କଷ୍ଟମର ରହିଛନ୍ତି। କିନ୍ତୁ ଜୁଲାଇ ମାସରେ ଜିଓ ଏହାର ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ରିଚାର୍ଜ ପ୍ଲାନ୍ର ବୃଦ୍ଧି କରିବା ଫଳରେ ଗ୍ରାହକଙ୍କ ସଂଖ୍ୟାରେ ହ୍ରାସ ପାଇଛି। ପ୍ଲାନ୍ ମହଙ୍ଗା ହେବା କାରଣରୁ ଶହ ଶହ ଉପଭୋକ୍ତା ଜିଓ ଛାଡ଼ି ବିଏସ୍ଏନ୍ଏଲ୍ ସହିତ ଯୋଡ଼ି ହୋଇଛନ୍ତି। ଜିଓ ସହିତ ଜଡ଼ିତ ଥିବା ଗ୍ରାହକ ନିଜ କମ୍ପାନୀରୁ ଶସ୍ତା ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି। ଏହାରି ଭିତରେ ଗ୍ରାହକଙ୍କୁ ଦୀପାବଳି ଅଫର ଦେଇଛି କମ୍ପାନୀ। ଖାସ୍ କରି ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଜିଓ ଶସ୍ତା ପ୍ଲାନ୍ ରୋଲ୍ ଆଉଟ୍ କରିଛି। ମାତ୍ର 200 ଟଙ୍କାରେ ମାସେ ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ଆପଣ ବ୍ୟବହାର କରିପାରିବେ। ଏହି ପ୍ଲାନ୍ରେ ଗ୍ରାହକ ଯେତିକି ଚାହିଁବେ ସେତିକି କରିପାରିବେ ବ୍ୟବହାର। ଏଥିରେ ଆଉ ଦୈନିକ ସୀମା ବିଷୟରେ ଚିନ୍ତା କରିବାକୁ ପଡ଼ିବନି। ଦିନକୁ 8ରୁ 10 ଜିବି ଡାଟା ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ଏହି ପ୍ଲାନ୍ର ଦାମ ମାତ୍ର 198 ଟଙ୍କା। ଏହି ପ୍ଲାନ୍ରେ ଅନଲିମିଟେଡ୍ ଡାଟା, କଲିଂ, ଦୈନିକ 100 ମେସେଜର ସୁବିଧା ମିଳିବ। ଏହାର ଅର୍ଥ ହେଉଛି ଉପଭୋକ୍ତାମାନେ ସେମାନଙ୍କର 2 ଜିବି ଦୈନିକ ଇଣ୍ଟରନେଟ୍ ଡାଟା ବ୍ୟତୀତ ଅନଲିମିଟେଡ୍ 5G data ଉପଭୋଗ କରିପାରିବେ। ଏଥିପାଇଁ ଅଧିକ ଖର୍ଚ୍ଚ ବି କରିବାକୁ ପଡ଼ିବନି। ଏହା ଜିଓର ସବୁଠୁ ଶସ୍ତା ପ୍ଲାନ୍ ବୋଲି କୁହାଯାଉଛି। ତେବେ ପ୍ଲାନ୍ର ଭ୍ୟାଲିଡିଟି ହେଉଛି 14 ଦିନ। ଏହାର ଅର୍ଥ ଏହି ପ୍ଲାନ୍ଟିକୁ ରିଚାର୍ଜ କରିବା ପରେ ଆପଣ ଆଗାମୀ 14 ଦିନ ପର୍ଯ୍ୟନ୍ତ ଅନଲିମିଟେଡ୍ ଡାଟା ବ୍ୟବହାର କରିପାରିବେ। ଏ କ୍ରମରେ ଯଦି 28 ଦିନିଆ ପ୍ଲାନ୍ ବିଷୟରେ ଆପଣ ଯୋଜନା କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପକେଟରୁ 349 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଜିଓର ଏହି ପ୍ରିପେଡ୍ ପ୍ଲାନ୍ରେ 28 ଦିନ ପାଇଁ ପ୍ରତିଦିନ 100 ଏସ୍ଏମ୍ଏସ୍ ଆଉ 2 ଜିବି ଡାଟା ସହିତ ଅନଲିମିଟେଡ୍ କଲିଂ ମିଳୁଛି। ଏହା ବ୍ୟତୀତ ଅନଲିମିଟେଡ୍ 5G data ସମ୍ପୂର୍ଣ୍ଣ ମାଗଣା ଆପଣ ପାଇପାରିବେ। Bureau report, Odisha Bhaskar.